ରାଉରକେଲାରେ ଲଜ୍ଜା, ନାବାଳିକା ଝିଅକୁ ବାପାର ଦୁଷ୍କର୍ମ ଅଭିଯୋଗ। ୧୫ ବର୍ଷୀୟ ଝିଅକୁ ବାପା ବାରମ୍ବାର ଦୁଷ୍କର୍ମ କରୁଥିବା ପରି ଖବର ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ନିଜେ ଜନ୍ମ କଲା ମାର ଜାଣତରେ ଗତ ଏପ୍ରିଲ ମାସରୁ ହିଁ ବାପା ଦୁଷ୍କର୍ମ କରି ଆସୁଥିଲା। ଏନେଇ ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ଚାଇଲ୍ଡ ଲାଇନ୍ ପକ୍ଷରୁ ପ୍ଲାଣ୍ଟ ସାଇଟ୍ ଥାନାରେ ଏନେଇ ଏତଲା ଦିଆଯାଇଛି। ଅଭିଯୋଗ ପରେ ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ଘଟଣାର ସତ୍ୟତା ନେଇ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତା ନାବାଳିକାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାର ସଖୀ ସେଣ୍ଟରରେ ରଖାଯାଇଛି। ଅଭିଯୁକ୍ତ ବାପା ସହରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଡାକ୍ତର ଥିବା ମଧ୍ୟ ସୂଚନା ରହୁଛି। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବନୀ, ନିଶ୍ଚିତ ରୂପେ ଏକ ଲଜ୍ଜାଜନକ, ଅତ୍ୟନ୍ତ ନିନ୍ଦନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ନିଜ ବାପା ହିଁ ଝିଅକୁ ବାରମ୍ବାର ଦୁଷ୍କର୍ମ କରୁଥିଲା, ସିଏ ପୁଣି ମାଙ୍କର ଜାଣତରେ। ପୁରା ଘଟଣା କ'ଣ?
ହଁ ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଯୋଉ ପୀଡ଼ିତା ନାବାଳିକା ଅଛନ୍ତି, ସେ ଜଣେ ୧୫ ବର୍ଷର ନାବାଳିକା। ସେ ଚାଇଲ୍ଡ ଲାଇନ ନିକଟରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ନିଜ ବାପା ତାଙ୍କୁ ଏପ୍ରିଲ ମାସରୁ ଦୁଷ୍କର୍ମ କରି ଆସୁଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ଚାଇଲ୍ଡ ଲାଇନରେ ଅଭିଯୋଗ ହେଇଛି, ଚାଇଲ୍ଡ ଲାଇନ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ବଡ ଦୁଃଖର କଥା ହଉଛି, ଯାହା ଚାଇଲ୍ଡ ଲାଇନରେ ନାବାଳିକା ଅଭିଯୋଗ କରୁଛନ୍ତି ଯେ ମାଙ୍କ ଜାଣତରେ ବାପା ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ନାବାଳିକା ଅଭିଯୋଗ କରୁଛନ୍ତି। କିନ୍ତୁ ଘଟଣାର ସତ୍ୟତା କଣ ରହିଛି, ସେ ନେଇ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଯୋଉ ପୀଡ଼ିତା ନାବାଳିକା ଅଛନ୍ତି, ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟର ସଖୀ ସେଣ୍ଟରରେ ରଖାଯାଇଛି। ଚାଇଲ୍ଡ ଲାଇନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ଘଟଣାର ଅନୁସନ୍ଧାନ ଏବଂ ତଦନ୍ତ ଆରମ୍ଭ ହେଇଛି। ତେବେ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
କିନ୍ତୁ ଅବନୀ, ଏକ ଉଚ୍ଚଶିକ୍ଷିତ ପରିବାର, କାରଣ ବାପା ବି ଜଣେ ଡାକ୍ତର, କେତେ ଦିନ ଧରି ଏଭଳି ନାବାଳିକା ଜଣ ଦୁଷ୍କର୍ମର ଶିକାର ହେଇ ଆସୁଥିଲେ, ସେ ନେଇ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ପୀଡ଼ିତା ନାବାଳିକା ଯାହା ଚାଇଲ୍ଡ ଲାଇନକୁ ଅଭିଯୋଗ କରିଛନ୍ତି ଯେ ଗତ ଏପ୍ରିଲ ମାସରୁ ତାଙ୍କୁ ତାଙ୍କ ବାପା ଦୁଷ୍କର୍ମ କରି ଆସୁଥିଲେ ଏବଂ ବାପା ମଧ୍ୟ ଜଣେ ରାଉରକେଲା ସହରର ଏକ ଘରୋଇ ପ୍ରତିଷ୍ଠିତ ହସ୍ପିଟାଲରେ ଡାକ୍ତର ଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଗତ ଏପ୍ରିଲ ମାସରୁ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ନାବାଳିକା ଅଭିଯୋଗ କରିଛନ୍ତି। ଚାଇଲ୍ଡ ଲାଇନ ନିକଟରେ ଅଭିଯୋଗ କରିବା ପରେ ଚାଇଲ୍ଡ ଲାଇନ ପକ୍ଷରୁ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି, ପଚରା ଉଚରା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଘଟଣାର ସତ୍ୟତା ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ଅବନୀ, କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରାଉଚରା କରୁଛି? କାରଣ ଅଭିଯୋଗ ତ ହୋଇଛି, ମାମଲା ବର୍ତ୍ତମାନ ଥାନାରେ ପହଞ୍ଚିଛି, କାହାକୁ ପଚରାଉଚରା କରାଯାଉଛି ଏବଂ ଆଗାମୀ ଦିନରେ ମାଙ୍କୁ ବି ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ
ହଁ, କୁହନ୍ତୁ।
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସୁଛି ମାଙ୍କ ଜାଣତରେ ଏ ଦୁଷ୍କର୍ମ ଘଟଣା ଘଟିଛି ଏବଂ ସିଧାସଳଖ ନିଜ ବାପାଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଚାଇଲ୍ଡ ଲାଇନ ତ ଅନୁସନ୍ଧାନ ଆରମ୍ଭ କରୁଛନ୍ତି ଏବଂ ଯେହେତୁ ଏଟା ଗୋଟେ ଆଇନଗତ ଦିଗ ରହିଛି, ତେଣୁ ପୋଲିସ ହିଁ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେଣୁ ଚାଇଲ୍ଡ ଲାଇନ ଯେତେବେଳେ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ପଚରା ଉଚରା ଆରମ୍ଭ କରିଛନ୍ତି। କାରଣ ଘଟଣାର ଯଦି ସତ୍ୟତା ଥିବ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଯେହେତୁ ପୋଲିସ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଛନ୍ତି, ତେଣୁ ପଚରା ଉଚରା ପରେ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ଘଟଣାରେ ଆଇନ ଅନୁସାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଯଦି ଯେତେବେଳେ ଜଣେ ୧୫ ବର୍ଷର ନାବାଳିକା ଅଭିଯୋଗ କରୁଛନ୍ତି, ତାଙ୍କ ନିଜ ବାପା ତାଙ୍କୁ ଗତ ଏପ୍ରିଲ ମାସରୁ ନିୟମିତ ଭାବରେ ଦୁଷ୍କର୍ମ କରି ଆସିଛନ୍ତି, ବାରମ୍ବାର ଦୁଷ୍କର୍ମ କରିଛନ୍ତି, ନିଶ୍ଚିତ ଭାବରେ ଯଦି ଘଟଣା
ନିହାତି ଏକ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେତେବେଳେ ଉଚ୍ଚଶିକ୍ଷିତ ପରିବାର ଏବଂ ବାପା ବି ଜଣେ ପ୍ରତିଷ୍ଠିତ ଡାକ୍ତରଖାନାରେ ମଧ୍ୟ ସେ ଡାକ୍ତର ଅଛନ୍ତି, କିନ୍ତୁ ଯାହା କୁହାଯାଉଛି କି ମା ମଧ୍ୟ ସବୁକିଛି ଜାଣିଥିଲେ, ମାଙ୍କ ଜାଣତରେ ହିଁ ଏହି ନାବାଳିକାଙ୍କୁ ତାଙ୍କ ବାପା ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଥିଲା।